ସମ୍ବଲପୁରରେ ଚାଲିଛେ ଜାତୀୟ ସମ୍ବଲପୁରୀ ସମ୍ମେଳନ।
ମନୁଷ ଜୀବନ ପାଏନ୍ ଫୁଟକା। ଜୀବନ ମାତରକେ ପାଏନ୍ ଫୁଟକା ଏଛେନ୍ ଅଛେ ତେଛେନ୍ ନାଇଁ।
ଏଇଟା 5 ନମ୍ବର ବରଷ ହେ ଆଉ ଏଥର ସମ୍ବଲପୁରରେ ଅନୁଷ୍ଠିତ ହଉଛେ।
ଅତରି ସାଲେ ଜୀବନରେ ପାଏନ୍ ଫେର୍ ଆଏ ମଶାନ ଭୁଇଁ।
ଏଠାନେ ଆଜି ବହୁତ କବିମାନେ ଆସିଛନ୍, ଭିନ୍ନ ଭିନ୍ନ ଜିଲ୍ଲାନୁ କବିମାନେ ଆସିଛନ୍, ତାଙ୍କର କବିତା ନେଇକିରି ଆସିଛନ୍।
ଜନ୍ମିଲା ମନୁଷ ମରବା ତ କେଭେ, ପାଏନ୍ ଫୁଟା ବି ଅତ୍ରି ଆଉ ମଶାନ ମଝିରେ ହେସି
ତ ଏଇ କାର୍ଯ୍ୟକ୍ରମଟା କାଣା ହେ ସେ ନେଇ ପହିଲା ଆସୁନ୍ ଆୟୋଜକ ଟିକେ ପଚରାଇ ଦେମା। ଆଜି ଆଜ୍ଞା ଯେନ୍ ପ୍ରୋଗ୍ରାମଟେ ଯେନ୍ ଆପଣ କରୁଛନ୍, ଏଇଟା କାଣା କାର୍ଯ୍ୟକ୍ରମ ରହିছে?
ଆଜି ଆମର 5 ଜାତୀୟ ସମ୍ବଲପୁରୀ ସମ୍ମିଳନର 2 ନମ୍ବର ଦିନ।
ଅନ୍ଧାରର ବେଶ। ରଙ୍ଗ ରୂପଟା ଦୁଇ ଦିନିଆ ଥିବା, ଛୁଛେ ନାଇଁ ହୁଅ ଭାଇ, ଜୀବନ ପଲାଲେ ଏଖେ ଗାଇକେ ପଡ଼ିଥିବୁ ଛେତକା ହେଇ।
କାଲ ଆମର ଆଲୋଚନା ଚକ୍ର ଭାଷା ସାହିତ୍ୟ ତାର ଅସ୍ମିତାକେ ନେଇକିନା ସରିଯାଇଛେ। ଉପର ବେଲି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଯାଇଛେ। ଆଜି ଆମର 11 ବଜେନୁ ସମ୍ବଲପୁରୀ କବିତା ପାଠୋତ୍ସବ ଚାଲିଛେ, ଯେନୁ କି 60ନୁ 70 ଜଣ କବି ଆମର ସାଙ୍ଗେ ଯୁଡ଼ି ହେଇଛନ୍।
ଆଇଛୁ ନଙ୍ଗଲା ଯିବୁ ନଙ୍ଗଲା, କାଣା ସାଉରି ନେବୁ, ଛୁଛା ମାୟା ଜାଲେ ବାନ୍ଧି ହେଇ କରମ ଫଳଟା ଭୋଗିବୁ।
କାହିଁ ବିଜେପୁର, କାହିଁ ତରବାହା, କାହିଁ କୋଚିଣ୍ଡା, ଏନ୍ତା ଅନେକ ଜାଗାନୁ ଆସିଛନ୍। ଆମର ସମ୍ବଲପୁରୀ ଭାଷା, ଆମର ଅସ୍ମିତା ଆମକୁ ଅଷ୍ଟମ ପରିଚ୍ଛେଦରେ ଆମର ମାନ୍ୟତା ମିଲୁ, ଏଇଥି ଲଢ଼େଇରେ ଆମେ ଆଗକେ ବଢ଼ି ଚାଲିଛୁ।
ମୋର୍ ତୋର୍ ପରି ଛୁଛା ମାନଲିଆ ଘାଣ୍ଟି ହେଉ ଭଲ୍ ମିଶା, ମଝି ସମିଆ କଇଁ ଜୀବନ ଭର ପାଉ ନିଶା।
ଆଗକେ ଆମର ସନ୍ଧ୍ୟାରେ ଫେର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆଜି ଖାନ ପାନର ବି କାର୍ଯ୍ୟକ୍ରମ ଅଛି, ଯେନ୍ଟା 4 ବଜେନୁ ଚାଲବା।
ମହାପ୍ରଭୁ ନାମ ନେ ସାର କବିତା ଅର୍କଲେ ନି ପଡୁ କେଭେ, ପରାଣ ଛାଡ଼ଲା ଉତରୁ ବନେ ଥିଲା ବୋଲି ସଭେ, ପରାଣ ଛାଡ଼ଲା ଉତରୁ କହେବେ ବନେ ଥିଲା ବୋଲି ସଭେ।
ଆଜ୍ଞା, ସମ୍ବଲପୁରୀ କବିତା ଯେତେବେଳେ କୁହାଯାଏସି, ଯେନ୍ମାନେ ଶ୍ରୋତାମାନେ ଯେନ୍ମାନେ ଶୁଣୁଥିସନ୍, ତାଙ୍କର ରିଆକ୍ସନ୍ କେନ୍ତା ଥିସି ଆଜ୍ଞା?
ସେମିତି ତ ବହୁତ ଖୁସି ହଉଛନ୍ ଲୋକ ଶୁନିକିରି।
ଅତ୍ରି ଜୁଏ ସେକିଥିଲେ ନାହିଁ ହେଇ ଜୁଏ ତୁଇ ଫେର୍, ମଶାନ ଘାଟେ ପୁଡ଼େଇ ନେବେନି ଇଟା ଜୀବନର ଭେଦ।
ଆଉ ଆମର ଏଇ ସମ୍ବଲପୁରୀ ଭାଷାଟା ବହୁତ ଆଗକେ ଗଲାନ ଆଉ ଯାଉଛେ। ଆଉ ସମ୍ବଲପୁରୀ ଭାଷା ଆମେ କବିତା ଗୀତ ସବୁ ଜାଗାରେ ବନାବାର୍ ଲାଗି ଆମେ କବିମାନେ ଲାଗିଛୁଁ ଆଉ ଲାଗି ରହିକିରି ଏଟାକେ ଚାଲୁ କରୁଛୁଁ।
ଅତ୍ରି ନିଆଁ ସଦିଆ ନିଆଁ, ଅତ୍ରି ନିଆଁ ସଦିଆ ନିଆଁ ମିଶି ବନିଛେ ଦୁନିଆ।
ସେଥିର୍ଲାଗି ଗୋଟେ ପଦେ କହିନୁ ଯେ କବିତାଟେ ଯେ ବୁଦ୍ଧି ରଜା ବୁଦ୍ଧି ପରଜା, ବୁଦ୍ଧି ନାଇଁ ଥିଲେ ଚୁକି ଯିବୁ ଯା, ଅତକା ବୁଦ୍ଧି ଅଛି ପୂଜା ପାଇବୁ ଯା, ତିନି ପୁରା ଉଡ଼ବା ତୋର ଧ୍ୱଜା, ଉଡ଼ବା ତୋର ଧ୍ୱଜା, ଉଡ଼ବା ତୋର ଧ୍ୱଜା।
ଜନ୍ମୁ ବିଛିଡ଼ି ମଲା ବେଲେ ମିଲସନ୍ ହଜଲା ବରକନିଆ, ହଜଲା ବରକନିଆ। ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
କେତନି କେତେ ଲମ୍ ଅଛି ଆଜ୍ଞା।
ଆଜ୍ଞା, ଅନେକ ଜାଗାରେ ଦେଖବାକେ ମିଲ୍ସି ସମ୍ବଲପୁରୀ କବିତା ପାଠ ଉତ୍ସବ ଯେନ୍ଟା ବି ହେସି, ପ୍ରାୟତଃ ଆମର ଦେଖୁଛୁ ଆମେ ପଶ୍ଚିମ ଓଡ଼ିଶାରେ ହେଉଛି। ଇଟାକେ କେନ୍ତା ଆମେ ପୂର୍ବ ଓଡ଼ିଶା ତକ ଆମେ ପହଞ୍ଚେଇ ପାରତା?
ଦେଖୁନ୍, ଆମର ଭାଷା ସମ୍ବଲପୁରୀ ଭାଷା, ପଞ୍ଚମ ଜାତୀୟ ସମ୍ବଲପୁରୀ ସମ୍ମିଳନ।
ମା ମାଏଟ୍ ମୋର୍ ସମ୍ବଲପୁର ସରଗ
ଆମର ଭାଷା, ଆମର ସାହିତ୍ୟ, ଆମର ମାଟି, ଆମର ସ୍ୱାଭିମାନ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ମାନ, ଆମର ସ୍ୱାଭିମାନ, ଏଇଟା ହେଉଛି ଆମର ସମ୍ବଲପୁରୀ ଡେରା ପଶ୍ଚିମାଞ୍ଚଲ ଏକତା ମଞ୍ଚ।
ମା ମାଏଟ୍ ମୋର୍ ସମ୍ବଲପୁର ସରଗ ଠାନୁ ସୁନ୍ଦର, ବି ଏତ୍କି ମଧୁର ଇନ ସାଂସ୍କୃତିକ
ଏଠାନୁ ଆମର ଆରମ୍ଭ ହେଇଛେ। ହେଲେ ଏଇଟା ଆମର ସମଲେଇ ମା, ଏଇଟା ସମ୍ବଲପୁର, ତୁମର ଭାଷାନୁ ଆମର ଭାଷାଟା ଲାଗ୍ସି ଅବଗା ମଧୁର।
ସମ୍ବଲପୁରୀ ଅସ୍ମିତା ସୁନ୍ଦର କବିତା କହି ଆସୁଛନ୍ ପଦ୍ମାଳୟ ପଣ୍ଡା ମ୍ୟାଡ଼ାମ,
ଅକ୍ଷର ସିନା ଗୁଟେ, ଭାଷା ଅଲଗ ଅଲଗ। ଇ ଭାଷା ଥି ସବୁ ହଉଛେ, କିଛି ନାଇନ ଫରକ। ଇ ଭାଷା ଥି ଚାଟି କସୁଁ, ମକରା କସୁଁ, ଖାଇସୁଁ ଲମ୍ କୁସେର।
ତାଙ୍କୁ ବିଶେଷ କରି
ଇ ଭାଷାକେ ଯେ ବୁଝି ନା ପାରିଲେ ତାକେ ବୁଝେଇ ଦେସୁଁ ଫେର୍। ଚାଟିକେ କସନ୍ ପିମ୍ପୁଡ଼ି, ମକରା ବୁଢ଼ୀ ଆଣି, କୁସେରକେ କସନ୍ ଆଖୁ। ସମ୍ବଲପୁରୀ ଗୀତ କବିତା ନାଚ ଗାନାତି ଲୋକେ ନାଇଁ ଉଠି ପାରନ୍ ପାଖୁ। ଇ ଭାଷା ଥି ସାକ୍ଷର ହଉଛନ୍ ଯେନ୍ତା ଦୁଲଦୁଲି ବାଜିଲେ ୱାନ୍ ସୁପସି ମୋରି। ଶୁଣ ଶୁଣ ଆମର ସରକାର ମହାଶୟ, ଇ ସମ୍ବଲପୁରୀ ଭାଷାକେ ଜଲ୍ଦି କରିଦିଅ ସରକାରୀ।
ବହୁତ ସୁନ୍ଦର କହିଲେ। ଗୋଟେ ସମ୍ବଲପୁରୀ ଗୀତ ଯେତେବେଳେ ବାଜି ଯାଏସି, ସେ ସମ୍ବଲପୁରରେ ବାଜୁ କି ଆମର ପଶ୍ଚିମ ଓଡ଼ିଶାରେ କେନ୍ସିନେ ବାଜୁ କି ଆଉ କେନ୍ସିନେ, ଲୋକ ଅଟୋମେଟିକ୍ ନାଚି ପକାସନ୍। ସମ୍ବଲପୁରୀ କବିତାରେ ହେନ୍ତା କାଣା ରହିଛେ ଯେନ୍ଟାକି ଲୋକମାନେ ଥରେ ଯଦି ଶୁଣିଲେ ମାନେ ଆଉ ଥରେ ଶୁଣବାର୍ ଲାଗି ବି ଚେଷ୍ଟା କରସନ୍?
ସେଟା ସମକିରର ମୁହେଁ ଅଛେ, ବିଖ୍ୟାତ ସେ ଗୀତଟା। ଯେହେତୁ ରଙ୍ଗବତୀ ବାଜିଗଲେ ସଂସାର ଦୁହଲକି ଯାଏସି, ସବେ ହଲି ଯାଏସନ୍। ମୁଇଁ କମସେ କମ୍ 20 ବର୍ଷର ଆଗର କଥା କହୁଛେଁ। ଛତିଶଗଡ଼ ଏରିଆ ମୁଇଁ ଗଲି ଯେ ଛତିଶଗଡ଼ର ଲରିଆ ଭାଷୀ ସେ ଯେନ୍ତା କହୁଛନ୍, ସେମାନେ ଯେନ୍ତା ସେ କ୍ୟାସେଟ୍ ବାହାରି ଇଟା ବାହାରିଥିଲା କ୍ୟାସେଟ୍, ସେ କ୍ୟାସେଟ୍କେ ସେମାନେ ସମ୍ବଲପୁରୀକେ ସକାଳୁ ବେଲବୁଡ଼ା ତକ ଶୁଣବାର୍କେ ବି ଲୋକ୍ ଅଛନ୍ ସେଠାନେ। ଆମର ଭାଷା ତାଙ୍କର କେତେ ମଧୁର ଲାଗୁଛେ, ତାହାକୁ ବାଜନା କେତେ ମଧୁର ଲାଗୁଛେ, ସେ ବାଜନା ଉପରେ ସେମାନେ ମୋହିତ ହେଇଯାଉଛନ୍ ଲରିଆମାନେ। ବୋଲେ ସେନ୍ତା ବହୁତ ଜାଗା ଦେଖି ଯାଇଛେଁ, ମୁଇଁ ଦେଖିଛେଁ ସବୁ ଜାଗାରେ ସମ୍ବଲପୁରୀ ବୋଇଲେ ଆପେ ଆପେ କଲଜା ଭିତରୁ ହଲି ବସ୍ସି। ସମ୍ବଲପୁରୀ ହେତ୍କି ବଢ଼ିଆ ହେ। ବୋଲେ ଆଜ୍ ଆମେ ପଞ୍ଚମ ଜାତୀୟ ସମ୍ବଲପୁରୀ ସମ୍ମିଳନ ଦିକି ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ଆଜି ଉପସ୍ଥିତ ଅଛୁ ସମ୍ବଲପୁରରେ। ଆଜ କବିତା ଆସରଟା ଧୁମଧାମରେ ଚାଲିଛେ, ବହୁତ ବଢ଼ିଆ ଲାଗୁଛେ। ଆର୍ ଏନ୍ତା ସମ୍ବଲପୁରୀ ଭାଷା ଯେତ୍କି ମଧୁର ଲାଗୁଛେ, ସେ ମଧୁରଟା କେନ୍ତାକିରି ସରକାରର କାନେ ବାସ୍ତା ଆର୍ ଭାଷା ମାନ୍ୟତାଟା ପାଏତା, ସେ ଉପରେ ସବୁ କବି ଲଟକି ପଡ଼ିଛୁ। ଆର୍ ସଭେ କିଏ କାହାକେ ନାଇଁ କରୁ ହିଂସା ହଙ୍କାର, ଆମକୁ ଖାଲି ଭାଷାର ମାନ୍ୟତା ଦରକାର ଭାଇ, ଭାଷାର ମାନ୍ୟତା ଦରକାର। ଆର୍ କାନ ଡେରିକିରି ଶୁନ ସରକାର, ଆମକୁ ଆର୍ କାଣା ଦରକାର? ଇ ଭାଷାର ମାନ୍ୟତାଟା ଦରକାର। ଯେନ୍ ଭାଷାଥି ଆମେ ଗଢ଼ି ଉଠିଛୁ, ଯେନ୍ ଭାଷା ମାର୍ ବୁଲିତି ଶୁନିଛୁ, ସେ ଭାଷାକେ ମାନ୍ୟତା ନା ଦେଲେ ଆମର ଜୀବନଟା ହଉଛେ ବେକାର, କବି ଜୀବନଟା ହଉଛେ ବେକାର। ଆମକୁ ଭାଷାର ମାନ୍ୟତା ଦରକାର, କାନ ଡେରିକିରି ଶୁନ ସରକାର। ଆସୁ କବି ଜଟାଧାରୀ ବରଗଡ଼।
ତମେ ତ ବୟସରେ ବହୁତ ଛୋଟ ହେବ, କିନ୍ତୁ ସମ୍ବଲପୁରୀ କବିତା କହୁଛ। ଆଜି କାଣା କବିତା ଶୁଣାଲ?
ରହିଛେ ଶବ୍ଦର ସୁର, ତାଲ ବିନା ଶୂନ ସବୁ ସବୁର
ଜୟ ମା ସୁରେଶ୍ୱରୀ, ଜୟ ମା ସମଲେଇ। ତୋର ସୋନପୁର ଜିଲ୍ଲା ତରଭା ବ୍ଲକ ଟକଲା ମୋର୍ ଗାଁ, କବିତା ମୋର୍ ନାଁ।
ଥାଉ କି ନାଇଁ ଥାଉ ସରକାରୀ ମୋହର ଛାପା ନୋଟ, ମୋର୍ ହୃଦୟ ଲାଗ୍ସି
ଇନ ଯେନ୍ ଆଜି ସମ୍ବଲପୁରରେ ଯେନ୍ ଆୟୋଜିତ ହେଇଛେ ପଞ୍ଚମ ଜାତୀୟ ସମ୍ବଲପୁରୀ ସମ୍ମେଳନ ଇନକେ ଆସିକରି ମୁଇଁ ମୋର ଗୋଟେ କବିତା ପଢ଼ଲି, ସାରି ଦେତି ତାର ସମିଆ, ସାରି ଦେତି ତାର ସମିଆ। ଭାବି ନେସି ମନେ ଇ ସଂସାର ଜଞ୍ଜାଲୁ ମୁକଲି ଦେଖତି ଘାଏ, ଭାବି ନେସି ଇ ସଂସାର ଜଞ୍ଜାଲୁ ମୁକଲି ଦେଖତି ଘାଏ, ନିଜର ମନେ ନିଜର ଦୁନିଆ ଗଢ଼ତି ଲାଗୁ ପଛେ ସମିଆ ଘାଏ। ଏନ୍ତା ଯଦି ହେତା ମୌକା ମିଲଲେ, ଏନ୍ତା ହେତା ଯଦି ମୌକା ମିଲଲେ ଗଢ଼ତି ନୂଆ ଦୁନିଆ, ନାରୀ ରୂପରେ ଯେ ଶାସନ କରୁଛେ ସାରି ଦେତି ତାର ସମିଆ, ସାରି ଦେତି ତାର ସମିଆ। ଧନ୍ୟବାଦ।
ନିଶ୍ଚିତ ରୂପେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସଟେ, 5 ନମ୍ବର ଥର ଏଇଟା ଆୟୋଜନ କରାଯାଉଛେ। ଆଜି ସବୁ କାଣା ରହିଛେ ଆଉ କାଲି ସବୁ କାଣା ରହିବ?
ଦେଖୁନ୍, ସବୁ ଜୁହାର। ଆଜି ପଞ୍ଚମ ଜାତୀୟ ସମ୍ବଲପୁରୀ ସମ୍ମିଳନୀର 2 ନମ୍ବର ଦିନ ଆଉ ଆଜି ସକାଳୁ ସମ୍ବଲପୁରୀ କବିତା ପାଠ କରାହେଉଛି, ଯେନ୍ଥିରେ ଭିନ୍ନ ଭିନ୍ନ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆସିକରି କବିମାନେ ତାଙ୍କର କବିତା ପାଠ କରୁଛନ୍। ଆଉ ତାର ସାଙ୍ଗେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଦିନର 3 ବଜେ ସମ୍ବଲପୁରୀ ଖାନପାନର ଗୋଟେ ପ୍ରତିଯୋଗିତା ରହିছে। ଆଇବା କାଲି ସମ୍ବଲପୁରୀ ସଂସ୍କୃତିର କେନ୍ତାକି ସଂରକ୍ଷଣ କରାଯିବା, ଆମର ଏ ଅଞ୍ଚଳର ଐତିହ୍ୟକେ କେନ୍ତାକି ସଂରକ୍ଷଣ କରାଯିବା, ତାର ଉପରେ ଆଲୋଚନା ଚକ୍ର ଅଛି। ଆଉ ସକାଳୁ ସକାଳୁ ସମ୍ବଲପୁରୀ ଯେନ୍ ଲୋକନୃତ୍ୟ ଅଛେ, ଲୋକନୃତ୍ୟର ଗୋଟେ ପ୍ରତିଯୋଗିତା ବି ଆୟୋଜନ ହେବା, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ତ କାଲି ତ କାର୍ଯ୍ୟକ୍ରମ 3 ଦିନ ଧରିକିରି ଏନୁ ସମ୍ବଲପୁରୀକେ ନେଇକିରି ଗୋଟେ ଉଷ୍ମତା ରହିଛି ସମସ୍ତଙ୍କର ଭିତରେ। ଆମର ଗୋଟେ ଲକ୍ଷ୍ୟ ରହୁଛେ ଯେ ପଶ୍ଚିମାଞ୍ଚଳର ସବୁଆଡ଼େ ଯେନ୍ ସମ୍ବଲପୁରୀ ପ୍ରେମୀ ରହିଛନ୍, କବି, କଳାକାର, ବନକାର ସମସ୍ତେ ଯେନ୍ ରହିଛନ୍, ତାଙ୍କୁ କେନ୍ତାକିରି ଏକଜୁଟ କରିପାରମା, ସମସ୍ତଙ୍କର ଭିତରେ କେନ୍ତେ ସମନ୍ୱୟ ବନେଇ ପାରମା, ତାର ଲାଗି ଏଇ ଚେଷ୍ଟା ହେ। ଆଉ ତାର ସାଙ୍ଗେ ଆଉ ଗୋଟେ ବଡ଼ ଲକ୍ଷ୍ୟ ରଖିଛୁ, ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ଗଲା 12 ବଛର ହେଲା ଆମେ ଚେଷ୍ଟା କରି ଆସୁଛୁ ଏଇ ଜାଗାକେ ସମ୍ବଲପୁରୀ ସଂସ୍କୃତିର ଗୋଟେ ପ୍ରଚାର ପ୍ରସାରର ଜାଗା ବନାବାର ଲାଗି। ଗୁରୁ ସତ୍ୟନାରାୟଣ ବୈଦ୍ୟଙ୍କ ନାଁରେ ଏ ସମ୍ବଲପୁରୀ ଡେରା ନାମିତ କରାହେଇଛେ। ତାର ସାଙ୍ଗେ ଆମେ ଚେଷ୍ଟା କରୁଛୁ ପଶ୍ଚିମାଞ୍ଚଳର ଯେ ଯେନ ବି ସମ୍ବଲପୁରୀ କାମ କରିଛନ୍, ଯେନ୍ମାନେ ସମ୍ବଲପୁରୀ ନାଁ ରଖିଯାଇଛନ୍, ସେମାନଙ୍କର ଚେଷ୍ଟାକେ ଆମେ ଇନୁ ସ୍ମୃତି ରଖିପାରମା।
ନିଶ୍ଚିତ ରୂପେ ଯେନ୍ତା କହିଲେ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଗୋଟେ ପ୍ରୟାସ କରାଯାଉଛି ସମ୍ବଲପୁରୀ ଭାଷାକେ କେନ୍ତା ତାର ଠିକ୍ ସ୍ଥାନ ମିଲୁ, ଅଷ୍ଟମ ଅନୁଚ୍ଛେଦରେ ତାକେ କେନ୍ତା ସରକାର ରଖୁନ୍, ତ ସେଥିର୍ଲାଗି ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛେ। ଏଇଟା 5 ନମ୍ବର ବରଷ ଥର କରାଯାଉଛେ, ସମ୍ବଲପୁରରେ ଆୟୋଜନ ହେଇଛେ। ଏଥିର୍ଲାଗି ସଭେ କବି ନୁ ନେଇକରି ଲେଖକ ନୁ ନେଇକରି ସଭେ ଖୁସ୍ ଅଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତେୟାର।